ଚାଷୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ପରେ ଆଜିଠୁ ବରଗଡ଼ ଓ ସମ୍ବଲପୁରରେ ମଣ୍ଡିରେ ଆରମ୍ଭ ହୋଇଛି ଧାନ କିଣା। ସମ୍ବଲପୁର ଜିଲ୍ଲାରେ ଚଳିତ ବର୍ଷ 94ଟି ମଣ୍ଡି ଖୋଲିଛି। କୁଚିଣ୍ଡା, ରେଢ଼ାଖୋଲ ଓ ବାମରାରେ ମଣ୍ଡି ଖୋଲାଯାଇଛି। ଚାଷୀମାନେ ସେମାନଙ୍କ ଧାନ ବସ୍ତା ଆଣି ବିକ୍ରି ପାଇଁ ଗଦା କରି ରଖିଛନ୍ତି। ଟୋକନ ନଥିଲେ ବି ଧାନ କିଣାଯିବ। ଚାଷୀ ବିନା ଟୋକନରେ ଧାନ ଆଣିଲେ ବି କିଣାଯିବ। ଧାନ ବିକ୍ରି ପାଇଁ କୌଣସି ସମୟସୀମା ଧାର୍ଯ୍ୟ କରାଯିବନି। ହୀରାକୁଦ ଜଳସେଚିତ ଅଞ୍ଚଳର ଚାଷୀଙ୍କୁ ମିଳିବ ଏହି ସୁବିଧା ବୋଲି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଧାନ କିଣା। ବରଗଡ଼, ଅତାବିରା, ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 169ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣାଯାଉଛି। ଅତାବିରା ଆର୍ଏମ୍ସିରେ 1,57,928 ପ୍ୟାକେଟ୍, ବରଗଡ଼ ଆର୍ଏମ୍ସିରେ 19,413 ପ୍ୟାକେଟ୍ ଏବଂ ପଦ୍ମପୁର ଆର୍ଏମ୍ସିରେ 8,160 ପ୍ୟାକେଟ୍ ଧାନ ରହିଛି। ଧାନ ବିକିବା ପାଇଁ ଚାଷୀମାନେ ସକାଳୁ ଲାଇନ୍ ଲଗାଇଥିଲେ।
ନାଇଁ, ଆମର ତ ଆନ୍ଦୋଳନ ଯେନ୍ଟା ଥିଲା, ଆନ୍ଦୋଳନ ତ କାଲି ସ୍ୱାଭାବିକ ଭାବେ ଆମର ସ୍ଥଗିତ ହେଇଗଲା। ଯେହେତୁ ମନ୍ତ୍ରୀ ଆସିଲେ ଆଉ ପ୍ରତିଶ୍ରୁତି ଦେଇକରି ଗଲେ, ପୁରା କହିଦେଲେ ଯେ ମତଲବ ଆମର କମାନ ଏରିଆ, ହେଇଟାକୁ କମାନ ଏରିଆରେ କିଛି ଅସୁବିଧା ନାଇଁନ। ଯେତ୍କି ଧାନ ବି ହେବା, ଧାନ ଚାଷୀ ଭାଇମାନେ ବିକି ପାରବେ।
17% ଏଲାଉ ଅଛି। ଆର ବର୍ଷ ଆମେ 19% ତାଙ୍କୁ କହିଥିଲୁ ଭାଇ, 19% ଆସିଲେ ବି ଆମେ ରଖି ପକେଇବୁ। କିନ୍ତୁ ଯେହେତୁ ଏ ବର୍ଷ ଟିକେ କ୍ୱାଲିଟି ଉପରେ ବହୁତ ଷ୍ଟ୍ରିକ୍ଟ ଅଛନ୍ତି ଗଭର୍ଣ୍ଣମେଣ୍ଟ, ଚାଉଳ ଉପରେ ନେଇକରି ଆମେ ଧାନ ଯେଉଁ ମତ୍ସ୍ୟ ଧାନ ରଖୁଛୁ ଗୋଡାଉନ୍ ଭିତରେ, ସେଇଟା ସବୁ ଖରାପ ହେଇଯାଉଛି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଭାଇ, 17% ଭିତରେ ମତ୍ସ୍ୟଟା ଆଣ।
ୱିଦାଉଟ୍ ଟୋକନରେ ଧାନ କିଣା ହେଉନି, ଇନଷ୍ଟାଣ୍ଟ ଟୋକନରେ ଧାନ କିଣା ହେଉଛି।
ଆଜି କେତେଟା ମଣ୍ଡିରେ ଧାନ କିଣା ଯାଉଛି?
ସାର୍, ମୋ ପାଖରେ ତ ଖବର ନାହିଁ। ଯାହା ଜଣାପଡ଼ୁଛି ଆପଣଙ୍କର ସଦର ସବ୍ ଡିଭିଜନର ପ୍ରତ୍ୟେକ ମଣ୍ଡିରେ ଧାନ କିଣା ଚାଲିଛି।
300 ପ୍ୟାକେଟ୍ ଲୋଡ୍ ହେଇଛେ। ସବୁ ଖୁସି ଲାଗିଛେ। ସବୁ ଯେତେ ଷ୍ଟ୍ରାଇକ୍ କରିଛନ୍ ସବୁ ଠିକ୍ ହେଇଛେ। ସବୁ ଜୁନା ସିଷ୍ଟମରେ ଚାଲିଲେ ଆମକୁ ଠିକ୍ ହେବା।
ସ୍ମୁଥଲି ଉଠୁଛି ଏବଂ ଡିସିପ୍ଲିନ୍ ୱେରେ ଉଠୁଛି, ପ୍ରୋବ୍ଲେମ୍ କିଛି ନାହିଁ। ନା, ବ୍ୟବସ୍ଥା ଯେଉଁଟା ମଣ୍ଡିରେ ଦେବା କଥା ଆମେ ସେଇ ପ୍ରକାର ସବୁ ବ୍ୟବସ୍ଥା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ମାପ ଅଛି, ତାପରେ ଏଇଠି ରେଟ୍ ସେଟ୍ ଅଛି।